ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଫୁଲବାଣୀର ରଜତ ଜୟନ୍ତୀ ମହୋତ୍ସବ କନ୍ଧମାଳ ଜିଲ୍ଲାର ସଦର ମହକୁମା ସ୍ଥାନୀୟ କରୋନେସନ ପଡ଼ିଆରେ ଆୟୋଜିତ ହେବାକୁ ଯାଉଛି। ଈଶ୍ୱରୀୟ ସେବାର 25ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରଭୁ ସମର୍ପଣ ଭବନ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଫୁଲବାଣୀ ସେବା କେନ୍ଦ୍ର ତରଫରୁ ତ୍ରିଦିବସୀୟ ମହୋତ୍ସବ ଆସନ୍ତା ନଭେମ୍ବର 20, 21 ଓ 22ରେ ରଜତ ଜୟନ୍ତୀ ମହୋତ୍ସବ ନେଇ ଏକ ସାମ୍ବାଦିକ ସମ୍ମିଳନୀ କନ୍ଧମାଳ ସେଣ୍ଟର ଇନଚାର୍ଜ ବିଶ୍ୱଭାରତୀଙ୍କ ଅଧ୍ୟକ୍ଷତାରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଫୁଲବାଣୀ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ନିଜ ଜୀବନକୁ ସୁସ୍ଥ, ସୁଖୀ ଓ ଚିନ୍ତାମୁକ୍ତ କରିବା ପାଇଁ ଆୟୋଜିତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବାକୁ ବିନମ୍ର ଅନୁରୋଧ କରାଯାଇଥିଲା। ଏହି ମହୋତ୍ସବରେ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବକ୍ତା ବ୍ରହ୍ମାକୁମାରୀ ଶିବାନୀ ଦିଦି 20 ନଭେମ୍ବର 2025 ସନ୍ଧ୍ୟା 6 ଘଟିକା ସମୟରେ ପ୍ରେରଣାଦାୟୀ ବକ୍ତବ୍ୟ ରଖିବେ। ତତ୍ସହିତ 20 ନଭେମ୍ବର ସନ୍ଧ୍ୟା 4ଟାରୁ ସନ୍ଧ୍ୟା 6ଟା ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ଣ୍ଣାଳୀ ହୋତା ଓ ହରିଶ ମୟାଲଙ୍କ ଦ୍ୱାରା ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେହିପରି 22 ତାରିଖରେ ନିଶା ନିବାରଣ ଉପରେ ଆଲୋଚନା କରାଯିବା ସହିତ ମାଉଣ୍ଟ ଆବୁର ବିକେ ଡକ୍ଟର ବନାରସୀ ଭାଇ, କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଓ ଫୁଲବାଣୀ ବିଧାୟକ ଉମା ମଲ୍ଲିକ, ମାନ୍ୟବର ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ଖାଦ୍ୟ ଯୋଗାଣ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଶ୍ରୀ ବିକେ ପ୍ରବୀଣ, ବିକେ ଡକ୍ଟର ଦେବବ୍ରତ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ବିକେ ସବିତା, ବିକେ ଚୌଧୁରୀ, ବିକେ ମନୋଜ କର, ବିକେ ଦୀପକ ଓ ମାଉଣ୍ଟ ଆବୁର ବିକେ ନରେନ୍ଦ୍ର ପ୍ରମୁଖ ଉପସ୍ଥିତ ଥିଲେ। ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।
କାର୍ଯ୍ୟକ୍ରମ ଅଛି ସିଲଭର ଜୁବଲିର। ସେଥିରେ ଖାସ କରି ସିଷ୍ଟର ଶିବାନୀଙ୍କର ପ୍ରୋଗ୍ରାମ ଅଛି ସନ୍ଧ୍ୟା 6ଟାରୁ 8ଟା ପର୍ଯ୍ୟନ୍ତ 20 ତାରିଖ। 21 ତାରିଖ ଦିନ ପ୍ରୋଗ୍ରାମ ଅଛି ତାଙ୍କର 6ରୁ 8 ସ୍ପେଶିଆଲ ମର୍ଣ୍ଣିଂ କ୍ଲାସ୍, 8ରୁ 9 ଯେଉଁଟାକି VIP get together programme, ସେଟା ରହିଛି ଆମର ଗାନ୍ଧୀ ସ୍ମୃତି ଭବନ। ତାପରେ ତାଙ୍କ ପ୍ରୋଗ୍ରାମ ପରେ 10:30ରୁ 1 ପର୍ଯ୍ୟନ୍ତ ପ୍ରୋଗ୍ରାମ ରହିଛି ସିଲଭର ଜୁବଲିର କାର୍ଯ୍ୟକ୍ରମ। ତାପରେ ଅଛି ସନ୍ଧ୍ୟାବେଳେ ତାଙ୍କର ପୁଣି କଲଚରାଲ ପ୍ରୋଗ୍ରାମ ବି ରହିଛି, ଯେଉଁ କଲଚରାଲ ପ୍ରୋଗ୍ରାମ କରିବେ ଏଠିକାର ଫୁଲବାଣୀର ଭାଇ ଭଉଣୀମାନେ। ତା ସାଥିରେ ଅଛି ସନ୍ଧ୍ୟାବେଳେ ଯେଉଁ ପ୍ରୋଗ୍ରାମ, ସେଥିରେ ଶିବାନୀ ଭଉଣୀଙ୍କର ଯେଉଁ କାର୍ଯ୍ୟକ୍ରମ ହେଇଥିବ ତାର ମେଡ଼ିଟେସନ୍ କ୍ୟାମ୍ପ ଉପରେ ଯୋଗ ଶିବିର କାର୍ଯ୍ୟକ୍ରମ ରହିଛି। ତାପରେ 22 ତାରିଖ ଦିନ ସକାଳେ ମଧ୍ୟ ମେଡ଼ିଟେସନ୍ କ୍ଲାସ୍, ତାପରେ 11ଟାରୁ ପୁଣି 1 ପର୍ଯ୍ୟନ୍ତ ଆଣ୍ଟି ଯେଉଁଟାକି କରପସନ୍ର ସେ ବିଷୟରେ ଖାସ୍ ଦେବବ୍ରତ ଭାଇ ଯିଏକି ଭୁବନେଶ୍ୱରରୁ ଆସୁଛନ୍ତି, ସେ ତାର କାର୍ଯ୍ୟକ୍ରମ ରଖିବେ। ତାପରେ ଅଛି ସନ୍ଧ୍ୟାବେଳେ ପୁଣି କଲଚରାଲ ପ୍ରୋଗ୍ରାମ।
ଡ୍ରଗ୍ ଡିଆଡିକ୍ସନ୍ ଅଛି, ସିଲଭର ଜୁବଲି ଡ୍ରଗ୍ ଡିଆଡିକ୍ସନ୍।
ହଁ, ତ ଖାସ କରି ସନ୍ଧ୍ୟା ବେଳକୁ ପୁଣି ଆମର ଯେଉଁ ଆସୁଛନ୍ତି ଭଉଣୀ ସିଷ୍ଟର ମାଉଣ୍ଟ ଆବୁରୁ ଯିଏ ଅସ୍ମିତା ଭଉଣୀ, ସେ ମଧ୍ୟ ମେଡ଼ିଟେସନ୍ କ୍ୟାମ୍ପ ଉପରେ କାର୍ଯ୍ୟକ୍ରମ କରିବେ। ତ ଏମିତି 3 ଦିନର ତିନୋଟି କାର୍ଯ୍ୟକ୍ରମ ସବୁ ରହିଛି ଡିଟେଲ ଭାବରେ।